ବାଲେଶ୍ୱର ଘଟଣା ହେଉ କି ବଳଙ୍ଗା, ସବୁଠି ଏବେ ନାରୀ ନିର୍ଯାତିତ। ଆଉ ଏମାନଙ୍କୁ ନ୍ୟାୟ ଦେବାକୁ ସରକାର ଅକ୍ଷମ, ବରଂ ଘଣ୍ଟ ଘୋଡ଼ାଉଥିବା ଚେଷ୍ଟା କରୁଛନ୍ତି। ଏହାକୁ ପ୍ରତିବାଦ କରିଛି ବିଜୁ ଯୁବ ଓ ଛାତ୍ର ସଂଗଠନ। ଏଥିପାଇଁ ଆଜି ଅନୁଗୁଳ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ସେମାନଙ୍କ କହିବା କଥା ଯେ ରାଜ୍ୟରେ ଏବେ ନାରୀ ଅସୁରକ୍ଷିତ, ନିର୍ଯାତିତ ହେଲେ ସରକାରଙ୍କ ପକ୍ଷରୁ ଏ ଦିଗରେ କୌଣସି ଠୋସ୍ ପଦକ୍ଷେପ ନିଆଯାଉନାହିଁ। ବାଲେଶ୍ୱର ଏଫ୍ଏମ୍ କଲେଜ ଓ ବଳଙ୍ଗାଠାରେ ଘଟିଥିବା ଘଟଣାକୁ ଉଦାହରଣକୁ ନେଲେ ସରକାରଙ୍କ ପାରିବା ପଣିଆ ଜଣାପଡ଼ିଛି। ଏହି ଦୁଇ ଘଟଣା ବ୍ୟତୀତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦୁଷ୍କର୍ମର ଶିକାର ହେଲେଣି ଅନେକ ମହିଳା, ଯୁବତୀ। ମୁଖ୍ୟତଃ ବିଦ୍ୟାଳୟ, ମହାବିଦ୍ୟାଳୟଗୁଡ଼ିକରେ ଏବେ ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି। ଏଥିପାଇଁ ସରକାର ବିଶେଷ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରାଯାଇଛି। ସମସ୍ତ ଘଟଣାରେ ଦୋଷୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବା ସହ ଅଧିକ କ୍ରିୟାଶୀଳ ଓ ମେକାନିଜିମ୍ ଗଠନ କରିବାକୁ ଦାବି କରାଯାଇଛି। Bureau report, Daman TV news.
ନାଁ କ'ଣ, କୋଉ କଲେଜରୁ ଆସୁଛ?
ମୋ ନାଁ ବୀରେନ ମହାପାତ୍ର, ମୁଁ ବନ୍ତଳା କଲେଜରୁ ଆସୁଅଛି। ଆମ ଦାବି କି ଆମ ଅଞ୍ଚଳରେ ଯେଉଁପରି ଭାବରେ ଅତ୍ୟାଚାର ବଢ଼ି ଚାଲିଛି, ଯାହାକୁ ଆଖି ଆଗରେ ରଖି ଆମେ ସମସ୍ତ ପ୍ରକାର ପଦକ୍ଷେପ ନେବା ପାଇଁ ଆଗେଇ ଆସିଥିଲୁ। ଆଜି ଆମେ ଏସ୍ପିଙ୍କ ଠାରୁ ନିଷ୍ପତ୍ତି ନେଇ ଆସିଥିଲୁ କି ଆମ କଲେଜରେ ଯେଉଁପରି ଭାବରେ ବିଶୃଙ୍ଖଳିତ ହେଉଛି, ଆଉ ଆଜି ସକାଳେ ଆଜିକା ଡେଟ୍ରେ ଯେଉଁ ଝିଅ ସେ ଘରୁ ବାହାରିବା ପାଇଁ ଭୟ କରୁଛି, କାହିଁକିନା ଆଜି ସମାଜ ଏତେ ବିଶୃଙ୍ଖଳିତ ହୋଇଯାଇଅଛି, ଏତେ ଅତ୍ୟାଚାର ହେଉଛି କି ଏକ ନାରୀ ଯେତେବେଳେ ଘରୁ ବାହାରୁଛି ତାର ଘରେ ଭୟଭୀତ ହେଉଛନ୍ତି ଘରକୁ ନ ପଡ଼ିବା ପର୍ଯ୍ୟନ୍ତ। ସେଥିପାଇଁ ଏସବୁକୁ ଆଖି ଆଗରେ ରଖି ମୁଁ ମାନ୍ୟବର ସରକାରକୁ ନିର୍ଦ୍ଦେଶ କରୁଛି କି ସେ ନିବେଦନ କରୁଛି କି ଯେଉଁପରି ଭାବରେ କି ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଜ୍ଞା, କ'ଣ କହିବେ?
ଦେଖନ୍ତୁ, ବିଗତ ଦିନରେ ଆମ ରାଜ୍ୟରେ ଯେଉଁଭଳି ଭାବରେ ଚାଞ୍ଚଲ୍ୟକର ସୃଷ୍ଟି କରିଥିବା ଦୁଇ ଗୋଟି ଘଟଣା, ଯାହାକି ବାଲେଶ୍ୱର ଏଫ୍ଏମ୍ କଲେଜରେ ଜଣେ ଛାତ୍ରୀଙ୍କର ଆତ୍ମାହୁତି ଏବଂ ଗତ କିଛି ଦିନ ତଳେ ବଳଙ୍ଗା ପୀଡ଼ିତାର ମୃତ୍ୟୁ, ଏହି ପ୍ରତିବାଦରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ଆଜି ଅନୁଗୁଳ ସରକାରୀ ମହାବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ, ବଡ଼କେରା କଲେଜ, ବରପାଳ ବନ୍ତଳା କଲେଜର ଶତାଧିକ ଛାତ୍ରଛାତ୍ରୀ ଆଜି ଡିଜିଙ୍କ ଉଦ୍ଦେଶ୍ୟରେ ଅନୁଗୁଳ ଏସ୍ପିଙ୍କ ମାଧ୍ୟମରେ ଏକ ମେମୋରାଣ୍ଡମ୍ ପ୍ରଦାନ କରାଯାଇଥିଲା, ଯେଉଁଥିରେ କି ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା, ହଷ୍ଟେଲରେ ସୁରକ୍ଷା ଏବଂ ପ୍ରତି କଲେଜରେ ଆଇସିସି ଗଠନ କରିବା ପାଇଁ ଆମେ ନିବେଦନ କରିଥିଲୁ।
କ'ଣ କହିବେ, ଯେଉଁ ଛାତ୍ରୀଙ୍କର ଆଉ ମହିଳାମାନଙ୍କ ଯେଉଁ ଅସନ୍ତୁଳିତ ଅତ୍ୟାଚାର ଚାଲିଛି, ତାକୁ ନେଇକି ଆପଣ ଗୋଟେ ଦାବିପତ୍ର ଦେଇଛନ୍ତି ବା ସ୍ମାରକପତ୍ର ଦେଇଛନ୍ତି ଡିଜିଙ୍କ ଦ୍ୱାରା, ସେ ବିଷୟରେ କ'ଣ?
ବର୍ତ୍ତମାନ ରାଜ୍ୟରେ ଯେଭଳିଆ ଆଇନ ଶୃଙ୍ଖଳା ପରିସ୍ଥିତି ଆପଣମାନେ ନିଜେ ଦେଖିପାରୁଥିବେ। ବଳଙ୍ଗା ଘଟଣା ଘଟିଲା, ସରକାର ତାକୁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରୁଛନ୍ତି ଲୁଚେଇ ଦେବା ପାଇଁ। ସୌମ୍ୟାଶ୍ରୀର ଘଟଣା ଘଟିଲା, ସରକାର ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ ଚେଷ୍ଟା ନ କରି ସେମାନେ ସରକାର କେବଳ କାଳେ ବଦନାମ ହେଇଯିବ ତାକୁ ସେମାନେ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକି ଅପରାଧୀମାନଙ୍କର ସାହସ ବଢ଼ୁଛି। ଏବଂ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ କଲେଜ କ୍ୟାମ୍ପସରେ ଅସାମାଜିକ ଯୁବକମାନେ ଏବଂ ରାତି ହେଲେ ମଦ ଗଞ୍ଜେଇ ଖାଇ ସେ ହଷ୍ଟେଲ ମାନେ ଯେଉଁ ଭଳିଆ ସବୁ ଉତ୍ପାତ କରୁଛନ୍ତି, ସେମାନଙ୍କର ଆମର ଛାତ୍ରମାନଙ୍କର ସୁରକ୍ଷା ଏବଂ ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ଆମେ ଆଜି ଦାବିପତ୍ର ଦେଇଛୁ। ଏବଂ ପ୍ରତ୍ୟେକ କଲେଜରେ ଆଇସିସି ଗଠନ ହେବ ଏବଂ ପୋଲିସ ତରଫରୁ ଗୋଟେ ହେଲ୍ପଲାଇନ୍ ଜାରି କରାଯାଉ, ଯେଉଁଟାକି ଛାତ୍ରଛାତ୍ରୀମାନେ ସେମାନେ ତାଙ୍କର ଅସୁବିଧା ବେଳେ ସେଇ ହେଲ୍ପଲାଇନ୍ ନମ୍ବରରେ କଲ୍ କରି ତାଙ୍କ ସୁବିଧା ଅସୁବିଧା ଜଣାଇ ପାରିବେ। ସେଥିପାଇଁ ଆମେ ଡିଜିଙ୍କ ଉଦ୍ଦେଶ୍ୟରେ ଆଜି ଏସ୍ପିଙ୍କ ଠାରେ ଆସି ଦାବିପତ୍ର ଦେଇଛୁ ଛାତ୍ର ଜନତା ତରଫରୁ।
ପୂର୍ବରୁ 10998 ସେବା ବି ଯୋଗାଇ ଦିଆଯାଇଛି, ସେ କିଛି କାର୍ଯ୍ୟାନୁଷ୍ଠାନ ନେଉନି କି?
ପୂର୍ବରୁ ଯେଉଁ ଯୋଗାଇ ଦିଆ ହେଇଥିଲା, ଦେଖନ୍ତୁ, ସେଥିରେ ଯେଉଁମାନେ କମ୍ପ୍ଲେନ୍ କରିଥିଲେ ସେମାନଙ୍କର ଯେତେବେଳେ 5T ସରକାର ଥିଲା ତାଙ୍କର କିଛି ନିହାତି ନିରାକରଣ ହେଇଛି। ବର୍ତ୍ତମାନ ବର୍ଷେ 2-3 ମାସ ହେଲାଣି ସରକାର କୌଣସି ମାନେ ଆକ୍ସନ୍ ନେଉନାହାନ୍ତି ଛାତ୍ରମାନଙ୍କ ଛାତ୍ରୀମାନଙ୍କ ସୁରକ୍ଷା ପାଇଁ। ଏବଂ ଛାତ୍ରଛାତ୍ରୀମାନଙ୍କ ପ୍ରତି ଯଦି କିଛି ଘଟଣା ଘଟୁଛି ତାକୁ ଅସ୍ୱାଭାବିକ ଭାବରେ ଏମାନେ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି ବହୁତ ନିନ୍ଦନୀୟ ଘଟଣା।